ଶନିବାର ଦିନ ମୋ ଭାଉଜଙ୍କ ମନ, ଶନିବାର ଦିନ ମୋ ଭାଉଜଙ୍କ ମନ ହୁଏ ଖାଲି ଛନ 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 ଛନ।
ମୁଁ ଚମକ ଚାନ୍ଦିନୀ ଦାସ, ଜଣେ ଗୀତିକବି ଏବଂ ମଞ୍ଚ ପରିଚାଳିକା।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ଗୀତ ଗୋବିନ୍ଦରେ?
ଆଜି ତ ଇଏ କଳା ସୌରଭ ତା ତରଫରୁ ଗୋଟିଏ ରାଗରଙ୍ଗ କାର୍ଯ୍ୟକ୍ରମ ହୁଏ, ଗୀତ ସଙ୍ଗୀତର କାର୍ଯ୍ୟକ୍ରମ। କବି ଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଏଇ ସଂସ୍ଥାଟିକୁ ଆରମ୍ଭ କରିଥିଲେ। ତାଙ୍କର ଆଜି ହେଉଛି 126ତମ ଜନ୍ମ ଜୟନ୍ତୀ। ସେଇ ଉପଲକ୍ଷେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମଟିର ଆୟୋଜନ କରାଯାଏ, ଗୀତ ସଙ୍ଗୀତର କାର୍ଯ୍ୟକ୍ରମ। ଏ ବର୍ଷ ମଧ୍ୟ ଗୀତ ଗୋବିନ୍ଦ ସଦନରେ ହେଉଛି। 14ଟି ଗୀତ ଆଜି ଗାଇବେ, ପ୍ରତିଷ୍ଠିତ ଗୀତିକବିମାନଙ୍କର ରଚିତ, ଯେଉଁମାନେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକବି ଏବଂ ଆମ ସମୟର ଏବଂ ଆମ ପୂର୍ବବର୍ତ୍ତୀ ସମୟର ଯେଉଁମାନେ ପ୍ରତିଷ୍ଠିତ ସଙ୍ଗୀତକାର, ସଙ୍ଗୀତ ଶିଳ୍ପୀ, ସେମାନଙ୍କ ଦ୍ୱାରା ଆଜି କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ଏଠାରେ ଉପସ୍ଥାପିତ ହେଉଛି।
ମୁଖ୍ୟ ଅତିଥି କିଏ ଥିଲେ? କ'ଣ ଥିଲା ମୁଖ୍ୟ ଭୂମିକା?
ଆଜି ମୁଖ୍ୟ ଅତିଥି ଥିଲେ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ଆମର ସଭାପତି ହେଉଛନ୍ତି କଳା ସୌରଭର ଗୌର ପଟ୍ଟନାୟକ ଏବଂ ସମ୍ପାଦକ ହେଉଛନ୍ତି ପ୍ରେମଚାନ୍ଦ ମହାନ୍ତି। ଆଜିର କାର୍ଯ୍ୟକ୍ରମ ତ ବର୍ତ୍ତମାନ ଆରମ୍ଭ ହେଇଛି, ଦୁଇଟି ଗୀତ ବର୍ତ୍ତମାନ ସରିଲାଣି। ସଂଯୋଜନା ଦାୟିତ୍ୱରେ ପ୍ରସନ୍ନ କୁମାର ସାଇଁ ଏବଂ ମୁଁ ଚମକ ଚାନ୍ଦିନୀ ଦାସ ଆମେ ଅଛୁ।
Thank you.
ମୋ ନାଁ ପ୍ରେମଚାନ୍ଦ ମହାନ୍ତି। ମୁଁ ଜଣେ ଗୀତିକାର ଆଉ ବେଳେବେଳେ ଟିକେ ଗୀତ କମ୍ପୋଜ୍ କରେ, ସ୍ୱର କରେ, ଆଉ କଳା ସୌରଭର ସମ୍ପାଦକ ଆଉ ଓଡ଼ିଆ ଗୀତିକାର ସମାଜର ମଧ୍ୟ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ କଳା ସୌରଭ ପ୍ରୋଗ୍ରାମ୍ ଚାଲିଛି ତାକୁ ନେଇ କ'ଣ କହିବେ?
କଳା ସୌରଭର ପ୍ରୋଗ୍ରାମ 75 ମସିହାର ଅନୁଷ୍ଠାନ, ଯାହାକୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସୃଷ୍ଟି କରିଥିଲେ। ପ୍ରଥମ କଥା ହେଲା, ସଙ୍ଗୀତ ମୁଁ କହିଲି ଦୁଇଟା ଭାଗରେ ବିଭକ୍ତ, ଗୋଟେ ହେଉଛି ଶାସ୍ତ୍ରୀୟ ସଙ୍ଗୀତ ଆଉ ଗୋଟେ ସୁଗମ ସଙ୍ଗୀତ। ସୁଗମ ସଙ୍ଗୀତଟାକୁ ସାଧାରଣ ଜନତା ବା ଗଣଙ୍କୁ ଛୁଇଁଲା ଭଳିଆ ହେଉଛି ସୁଗମ ସଙ୍ଗୀତ। ସୁଗମ ସଙ୍ଗୀତ ଯେତେବେଳେ 1920 ମସିହାରୁ ଆକାଶବାଣୀ ସାରା ବିଶ୍ୱରେ ସୃଷ୍ଟି ହେଲା ଏବଂ ଭାରତ ଓଡ଼ିଶାକୁ ଆସିଲା ଆମର 1948ରେ, ଅନ୍ୟ ରାଜ୍ୟକୁ 1936ରେ, 28ରେ, ବହୁତ ବହୁତ ରାଜ୍ୟକୁ ଆସିଛି। ସେତେବେଳଠୁ ସୁଗମ ସଙ୍ଗୀତ ଆସିବାର କାରଣ ହେଲା ନା, ଶାସ୍ତ୍ରୀୟ ସଙ୍ଗୀତ ଭିତରେ ସାଂସ୍କ୍ରିଟ ଥାଏ ଏବଂ ବହୁତ ରାଗ ଥାଏ, ଯାହା ସାଧାରଣ ଲୋକ ବୁଝିବା ପାଇଁ ବା ବେଳେବେଳେ ଫିଲ୍ କରନ୍ତି। ସେ ସଙ୍ଗୀତଜ୍ଞମାନେ ସେମାନଙ୍କୁ ଭଲ ପାଏ ଲାଗେ, ଯେଉଁମାନେ ସଙ୍ଗୀତ ପ୍ରେମୀ ଭଲ ପାଆନ୍ତି। କିନ୍ତୁ ସୁଗମ ସଙ୍ଗୀତ, ଭାବର ସଙ୍ଗୀତ ବା ଆନନ୍ଦର ସଙ୍ଗୀତ, ସେଇ ସଙ୍ଗୀତର ଧାରାକୁ ଓଡ଼ିଶାରେ ଥିଲା ତ ବହୁତ ଆଗରୁ, ତାକୁ ଭଲ ଭାବରେ ଆକାଶବାଣୀ ଆସିଲା ପରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ତାକୁ ବହୁତ ଆଗକୁ ନେବାକୁ ଚେଷ୍ଟା କରିଥିଲେ। ସେଇଥିପାଇଁ ସେ କଳା ସୌରଭ ବାହାର ଅନୁଷ୍ଠାନ ଗୋଟେ ତିଆରି କରିଥିଲେ। ସେ 75 ବର୍ଷ ହେଲା ଚାଲିଛି, ଯାହାର ସେ ପ୍ରଥମ ସଭାପତି ଥିଲେ। ତାପରେ ଥିଲେ ଡକ୍ଟର ଆମର ରଘୁନାଥ ପାଣିଗ୍ରାହୀ, ସଙ୍ଗୀତଜ୍ଞ ଏବଂ ସେ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ, ସେ ମଧ୍ୟ ସୁଗମ ସଙ୍ଗୀତ ଗାଇଛନ୍ତି। ତାପରେ ପରେ ଏବେ ଆମର ସଭାପତି ଶ୍ରୀ ଗୌର ପଟ୍ଟନାୟକ। ସୌଭାଗ୍ୟବଶତଃ ମୁଁ ଏ 2 ବର୍ଷ ଏଥିରେ ସମ୍ପାଦକ ଅଛି। ଆଉ ଏହାର କାରଣ ହେଲା, ଓଡ଼ିଶା ଗୋଟେ ମେସେଜ୍ ଆମେ ଦେବାକୁ ଚାହୁଁଛୁ ଯେ ସାହିତ୍ୟ ଭାଷା ଗୋଟେ ରାଜ୍ୟ ବା ଗୋଟେ ଭାଷା ରାଜ୍ୟ ତା'ର ଭାଷାକୁ ନେଇ ବଞ୍ଚେ। ଆଉ ଭାଷାର ଗୋଟେ ସବୁଠୁ ବଳିଷ୍ଠ ଅଙ୍ଗ ହେଲା ଗୀତି କବିତା ବା ଗୀତ। ଗୀତ ଯେଉଁ ରାଜ୍ୟରେ ଯେତେ ସୁନ୍ଦର, ଦେଖନ୍ତୁ ବେଙ୍ଗଲରେ ରବୀନ୍ଦ୍ର ଠାକୁର ସଙ୍ଗୀତ, ତାଙ୍କ ଘରେ ଘରେ ରବୀନ୍ଦ୍ର ସଙ୍ଗୀତ ଚାଲୁନି। ତେଣୁ ଆମର ଏଇ ସଙ୍ଗୀତ ଯାତ୍ରାଟାକୁ ଆଗକୁ ବଢ଼ାଇବା ପାଇଁ ଏଇଟା ଗୋଟେ ପ୍ରୟାସ। ଆମେ ଚାହୁଁ କିଛି ଲୋକ ଯେତେବେଳେ ସଙ୍ଗୀତଟା ପ୍ରଚାର ପ୍ରସାର ହେବ, ତାଦ୍ୱାରା ଲୋକଙ୍କର ସାହିତ୍ୟର ଗୋଟେ ଲୋକ ତା ଭିତରେ ବୁଡ଼ିକି ରହିବ, ଭାଷା ବଞ୍ଚିକି ରହିବ। ଭାଷା ବଞ୍ଚିବା ପାଇଁ ହେଲେ ସଙ୍ଗୀତଟା ନିହାତି ଆବଶ୍ୟକ। ମା ପେଟରୁ ପିଲା ଜନ୍ମ ହେଲା ବେଳେ ମଧ୍ୟ ଗୋଟେ ଛୋଟବେଳେ କୁଆଁ କୁଆଁ ଡାକୁଥିବା ବେଳେ ମା ତାର ଗାଉଛି, ଆ ଜନମ ମାମୁଁ ସରଗ ଶଶୀ ମୋ କାହ୍ନୁ ହାତରେ ଖେଳିବୁ ବେଶୀ, ବା ଧୋରେ ବାଇଆ ଧୋ ହଉ, ବହୁତ ଗୀତ ଅଛି ପିଲାଙ୍କ ପାଇଁ। ବା ଅନେକ ଗୀତ ଆମର ଯେମିତି କାଳୀଚରଣ ପଟ୍ଟନାୟକ ଥିଲା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ଆମର ଏବେକାର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଜଗନ୍ନାଥ ପଟ୍ଟନାୟକ, ତାଙ୍କର ଗୋଟେ ଗୀତ ଅଛି, ଦେଖନ୍ତୁ କେତେ ସୁନ୍ଦର ଗୀତ, ସୁଗମ ସଙ୍ଗୀତ। ଏବଂ ଆମର ନିହାତି ଡେଲି ଚାଲିଚଳନ ଗୀତ। ଚାକିରି କରୁଥିବା ଲୋକ ତା ଘରକୁ କେତେବେଳେ ଆସିବ, ତେଣୁ ତା ନଣନ୍ଦମାନେ ତାକୁ ଭାଉଜ ଚିଡ଼ଉଥିବେ, ଯଦି ଭାଇ ଆସିଥିବ ବିଦେଶରେ ଚାକିରି କରିଛି ଘରକୁ ଆସିବ, ଶନିବାର ଦିନ ମୋ ଭାଉଜଙ୍କ ମନ। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଗୀତ। ଏ ଗୀତ ହିଁ ଗୋଟେ ଲୋକର, ଗୋଟେ ଜାତିର, ଗୋଟେ ଭାଷାର ସାହିତ୍ୟର ଉନ୍ନତି କରିଦିଏ। ଏଇଟା ହେଉଛି ଆମର ପ୍ରୟାସ ହେଉଛି ଏଇଆ, ଆଉ ତାର କିଛି
କେତେ ଜଣ ଆୱାର୍ଡ଼ ଥିଲେ? ଆୱାର୍ଡ଼
4 ଜଣ ଆୱାର୍ଡ଼ ପାଇଲେ, 3 ଜଣ ଗାୟିକା ଆଉ ଜଣେ ଗୀତିକାର ତୋଫାନ, ଡକ୍ଟର ତୋଫାନ ଜେନା।
ଆଉ ବାକି 14 ଜଣଙ୍କର ଗୀତ କବିଙ୍କର ବା ଗୀତି କବିଙ୍କର ଆଜି ସଙ୍ଗୀତ ପରିବେଷଣ ହେବ। 9 ଜଣ ଅଛନ୍ତି ଗାୟକ ଗାୟିକା।
ସାର୍, ଓଡ଼ିଶାରେ ଆପଣ ଜଣେ ଆଗଧାଡ଼ିର କମ୍ପୋଜର, ସଙ୍ଗୀତଜ୍ଞ ହିସାବରେ ଜଣାଶୁଣା। ତେଣୁ ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ?
ନାଇଁ, ମୁଁ ଆଗ ଧାଡ଼ିର ନୁହେଁ କି ପଛ ଧାଡ଼ି ନୁହେଁ। ମୁଁ ଜଷ୍ଟ ଯାହା ଶୁଣ କହିଲି, ସୁଗମ ସଙ୍ଗୀତ ଗୋଟେ ଭାବର ସଙ୍ଗୀତ। ଯେତେବେଳେ ଯେଉଁ ଭାବ ଆସିଲା, ମୁଁ କେବେ ଆଗ ଧାଡ଼ିରେ କହିବିନି। ଆମେ କିଛି କରୁନୁ, ଆମେ ଖାଲି ସବୁ ଆକ୍ଚୁଆଲି କପି କରୁଛୁ। ଭାଷା ଏ ସଂସ୍କୃତି ଏ ରାଜ୍ୟରେ ଅଛି, ଥିଲା, ଆହୁରି ଯୁଗକୁ ରହିବ, ଆମେ ଗଲା ପରେ ମଧ୍ୟ ରହିବ। ସେଇଟା ଖାଲି ଆମେ ତାକୁ କପି କରୁଛୁ। କପି କରିବା ଅର୍ଥାତ୍ କ'ଣ? କିଏ କେଉଁ ଷ୍ଟାଇଲରେ କରୁଛି। ଗୋଟିଏ ରାଗ ଅଛି, ଗୋଟିଏ ରାଗରେ ଶହ ଶହ ଗୀତ ହେଇପାରିବ। ତା ଅର୍ଥ କ'ଣ? ସେ 100ଟା କମ୍ପୋଜର 100 ପ୍ରକାର କରିବେ, ରାଗ କିନ୍ତୁ ଗୋଟିଏ, ତାଳ ଗୋଟିଏ ଥିବ। କାରଣ ସେ ଦାଦରା ତାଳ ଅଛି, କିନ୍ତୁ ସେ ତାଳରେ ବିଭିନ୍ନ ପ୍ରକାର ଗୀତ ବିଭିନ୍ନ ସ୍ୱରରେ ହେଇଯିବ।
ସାର୍, ଆପଣ କରିଥିବା ଗୋଟେ ଗୀତ?
ମୋର କରିବା ଆଜି ଯେଉଁ ଗୀତଟି ଗାଉଛି, ପମି ମିଶ୍ର ଗାଇବେ, ମୋ ଆଖିରେ ଏକ ସଙ୍ଗେ। ମୋ ଆଖିରେ ଏକ ସଙ୍ଗେ ମେଘ ଆଉ ଶ୍ରାବଣ, ମୁଁ ତୁମର କେହି ନୁହେଁ କହିଦେଲ ଯେଦିନ, ମୋ ଆଖିରେ ଏକ ସଙ୍ଗେ ମେଘ ଆଉ ଶ୍ରାବଣ। ଏ ଲେଖା ମୋର ମଧ୍ୟ, କମ୍ପୋଜିସନ୍ ମୋର। ତାକୁ ଆମର ଓଡ଼ିଶାର ଗୋଟେ ଜଣାଶୁଣା ଏବଂ ବହୁତ ପ୍ରତିଷ୍ଠିତ ଗାୟିକା ପମି ମିଶ୍ର ଗାଇଛନ୍ତି।
Thank you sir.
ମୋ ନାଁ ଗୌର ପଟ୍ଟନାୟକ। ମୁଁ ହେଉଛି କଳା ସୌରଭ ଅନୁଷ୍ଠାନର ସଭାପତି। ଏହାର ପ୍ରଥମ ପ୍ରତିଷ୍ଠାତା ସଭାପତି ଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତାଙ୍କର ଦେହାନ୍ତ ପରେ ଜଷ୍ଟିସ୍ ନବକୁମାର ଦାସ ହେଇଥିଲେ ଏହାର ସଭାପତି। ତାଙ୍କର ଦେହାନ୍ତ ପରେ ବିଶିଷ୍ଟ ଗାୟକ ରଘୁନାଥ ପାଣିଗ୍ରାହୀ ଥିଲେ ଏହାର ସଭାପତି। ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ମୁଁ ତା'ର ସଭାପତି ଅଛି। ଏବଂ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସରେ ଆମେ ଭୁବନେଶ୍ୱରରେ ଗୋଟିଏ କବିଚନ୍ଦ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ସଙ୍ଗୀତ ସନ୍ଧ୍ୟା କରୁଛୁ ଏବଂ ବହୁ ପ୍ରତିଷ୍ଠିତ ଶିଳ୍ପୀ ଏଥିରେ ଭାଗ ନେଉଛନ୍ତି। ଏବଂ କବିଚନ୍ଦ୍ରଙ୍କର ଗୀତ ସହିତ ଆମେ ବିଭିନ୍ନ ଲୋକଙ୍କର ମଧ୍ୟ ଆମେ ଗୀତ ଏଥିରେ ସ୍ଥାନ ଦେଉଛୁ। ଏବଂ ମୋର ବହୁତ ଉତ୍ସାହିତ ଯେ ଲୋକେ ତାକୁ ଠିକ୍ ଭାବରେ ଗ୍ରହଣ କରୁଛନ୍ତି। ଗୋଟିଏ ସ୍ମରଣିକା ମଧ୍ୟ ଆମେ ପ୍ରକାଶ କରୁଛୁ, ଯେଉଁଥିରେ କି ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ କଳା ଇତ୍ୟାଦି ବିଷୟରେ ସେଥିରେ ସ୍ଥାନିତ ହେଉଛି ଏବଂ ବହୁ ପ୍ରତିଷ୍ଠିତ ଲେଖକ ସେଥିରେ ଲେଖା ଦେଉଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଦେଖିଥିବେ ଯେ ବହୁ ପ୍ରତିଷ୍ଠିତ ସଙ୍ଗୀତ ଶିଳ୍ପୀ ଏଥିରେ ଭାଗ ନେଇଛନ୍ତି ଏବଂ ଆଜିର ଉତ୍ସବ।
କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କ'ଣ ଅଛି?
ଆଜି ଆମର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଓଡ଼ିଶାର ସଙ୍ଗୀତ, ରୁଚିପୂର୍ଣ୍ଣ ସଙ୍ଗୀତର ପ୍ରଚାର ପ୍ରସାର ଏବଂ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେବ ଯେ ଯେଉଁ ଗୀତ ଆଜିକାଲି ସବୁ ହେଉଛି, ଯେଉଁ ଅଶ୍ଳୀଳ ଗୀତ ହେଉଛି, ତା ବିରୁଦ୍ଧରେ ଗୋଟିଏ ସ୍ୱର ଉତ୍ତୋଳନ ଆମର ହେଲା ମୂଳ ଲକ୍ଷ୍ୟ, ଯେଉଁଥିପାଇଁ ଆମେ ରୁଚିପୂର୍ଣ୍ଣ ଗୀତ କେବଳ ଏଥିରେ କରୁଛୁ। ଏବଂ ଏଥିରେ ଆଧୁନିକ ଗୀତ, ଭଜନ ଏବଂ ତା ଛଡ଼ା ପଲ୍ଲୀ ଗୀତ ମଧ୍ୟ ଏଥିରେ ଆମେ ସ୍ଥାନିତ କରୁଛୁ ଏବଂ ଅତି ଉଚ୍ଚକୋଟୀର ଗୀତିକବିମାନେ ଏଥିରେ ଭାଗ ନେଉଛନ୍ତି ଏବଂ ଆମେ ଏଥିରେ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରୁଛୁ। ପ୍ରତ୍ୟେକ ବର୍ଷ ଗୀତିକବି ଏବଂ କଣ୍ଠଶିଳ୍ପୀମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ଏ ବର୍ଷ ମଧ୍ୟ ଆମେ 4 ଜଣଙ୍କୁ ଏଥିରେ ସମ୍ମାନିତ କରିଛୁ।
Thank you.